ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ପାଳନ ହେବ ରାବଣ ପୋଡ଼ି। ରାଜଧାନୀ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ବିଜୟା ଦଶମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅବକାଶ ନୀତି ପରେ ଅନୁଷ୍ଠିତ ହେବ ଚନ୍ଦନ ଲାଗି। ବିଭିନ୍ନ ପ୍ରକାର ରତ୍ନ ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ପୁରୀରେ ଭକ୍ତଙ୍କ ଭିଡ଼। ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ସଂକଳ୍ପ। ଆସନ୍ତା 9 ତାରିଖରୁ ମାସେ ବ୍ୟାପୀ ଚାଲିବ ପଦଯାତ୍ରା ଅଭିଯାନ। ଜନତାଙ୍କ ସହ ସମ୍ପର୍କ ସ୍ଥାପନ ସହ 15 ମାସର ବିଜେପି ସରକାରର ବଖାଣିବ ବିଫଳତା। ନବୀନ ସରକାରଙ୍କ କାମ ସହ କରିବ ତୁଳନାତ୍ମକ ବିଶ୍ଳେଷଣ। ଲୋକଙ୍କ ସ୍ୱର ସାଜିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁଗୁଳ ହରିମୌରୀ ଛକରେ ଗଣ୍ଡଗୋଳ। ଦୁଇ ଭାଇଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। କଟକ ସ୍ଥାନାନ୍ତର ବେଳେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ହୋଇଛି ଗଣ୍ଡଗୋଳ। ଆକ୍ରମଣ କରିଥିବା ଗୋଷ୍ଠୀଙ୍କ ମଧ୍ୟରୁ ଜଣେ ଯୁବକ ଆହତ। ତଦନ୍ତ କରୁଛି ଟାଉନ ଥାନା ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ତନାଘନା। କୋର୍ଟରେ ହାଜର ପରେ ଜେଲ୍ ଗଲେ 114 ଆଶାୟୀଙ୍କ ସହ 3 ଦଲାଲ। ଜାଲିଆତିର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କେଉଁଠୁ ହେଉଥିଲା ପରିଚାଳନା, କିଏ ସେହି ମାଷ୍ଟରମାଇଣ୍ଡ, ସବୁ ଦିଗକୁ ନେଇ ତଦନ୍ତକାରୀ ଟିମ୍ର ଛାନଭିନ୍। ବ୍ରହ୍ମପୁର ପୋଲିସ ପକ୍ଷରୁ ବି ଚାଲିଛି ଖୋଲତାଡ଼। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କ ପରଲୋକ। 107 ବର୍ଷ ବୟସରେ ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ବାସଭବନରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ପାରମ୍ପରିକ କୃଷ୍ଣଲୀଳା ଗୁରୁ ଭାବେ କରିଥିଲେ ପ୍ରସିଦ୍ଧି ଅର୍ଜନ। ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ହୋଇଥିଲେ ସମ୍ମାନିତ। ଫିକା ପଡ଼ିବ ଦଶହରା। ଲଘୁଚାପ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ। 24 ଘଣ୍ଟାରେ ବଢ଼ିବ ବର୍ଷାର ବିସ୍ତୃତି।